ମା ଭଦ୍ରକାଳୀ ଜୟନ୍ତୀ ଦିନ ମା ମଙ୍ଗଳାଙ୍କୁ ପୂଜା କରିଲେ ଭକ୍ତଙ୍କ ଉପରେ କ'ଣ ପ୍ରଭାବ ପଡ଼େ? ଅନେକ ସ୍ଥାନରେ ମା ମଙ୍ଗଳାଙ୍କୁ ମା କାଳୀଙ୍କ ବିକଳ୍ପ ରୂପ ଭାବେ ମନାଯାଏ, ଯାହା ରୁଦ୍ର ଓ ଶାନ୍ତ ଦୁଇଟି ରୂପର ଗଠନ। ତେଣୁ ଭଦ୍ରକାଳୀ ଜୟନ୍ତୀ ଦିନ ମା ମଙ୍ଗଳାଙ୍କୁ ଉପାସନା କରିବା ଅତ୍ୟନ୍ତ ଫଳଦାୟୀ ଭାବରେ ବିଶ୍ୱାସ କରାଯାଏ। ମା ମଙ୍ଗଳା ଓ ମା ଭଦ୍ରକାଳୀ ବ୍ରହ୍ମାସ୍ତ୍ର। ଏହି ଦୁଇ ଭଉଣୀଙ୍କର ଗଭୀର ଆଧ୍ୟାତ୍ମିକ ସମ୍ପର୍କ ଅଛି। ଏହି ସମ୍ପର୍କ ବିଷୟରେ ବିସ୍ତୃତ ଭାବେ ବୁଝିବା। ଦେବୀ ମଙ୍ଗଳା ଓ ଭଦ୍ରକାଳୀ ଏକ ଅଦ୍ୱିତୀୟ ଶକ୍ତି ରୂପ। ମା ମଙ୍ଗଳା ହେଉଛନ୍ତି ଦେବୀ ଦୁର୍ଗାଙ୍କର ଏକ ମମତାମୟୀ ରୂପ, ଯେଉଁଥିରେ ତିନି ଲୋକର ମଙ୍ଗଳ ହେବା ପାଇଁ ତିନି କାଳରେ ଅତୀତ, ବର୍ତ୍ତମାନ, ଭବିଷ୍ୟତ କାର୍ଯ୍ୟଶୀଳ ଅଟୁଟ ଶକ୍ତି ରୂପେ ପୂଜିତ ହୁଅନ୍ତି। ମା ଭଦ୍ରକାଳୀ ହେଉଛନ୍ତି କାଳୀର ଏକ ଭୟଙ୍କର, ଶାନ୍ତ ତଥା ମଙ୍ଗଳମୟ ରୂପ, ଯିଏ ଅନ୍ୟାୟ, ଅଧର୍ମ ଓ ଦୁଷ୍ଟ ଶକ୍ତିର ନାଶ କରନ୍ତି। ତେଣୁ ମା ମଙ୍ଗଳା ଓ ମା ଭଦ୍ରକାଳୀ ଦୁଇ ଜଣ ଶକ୍ତିର ଦୁଇ ଅଲଗା ଦିଗ। ଏକ ମଙ୍ଗଳକାରୀ ଶାନ୍ତ ରୂପ ଓ ଅନ୍ୟଟି ବିନାଶକାରୀ ଭୟଙ୍କର ରୂପ। ଭଦ୍ରକାଳୀ ଜୟନ୍ତୀ ବା ଭାଦ୍ରପଦ ଶୁକ୍ଳ ଅଷ୍ଟମୀ ଦିନ ଦେବୀ ଭଦ୍ରକାଳୀଙ୍କ ପ୍ରକଟ ତିଥି ଭାବରେ ପାଳିତ ହୁଏ। ଏହି ଦିନରେ ମାଙ୍କ ନିଜ ଶକ୍ତି ଦର୍ଶନ ଦେଇଥିବା ବିଶ୍ୱାସ ଅଛି। ଓଡ଼ିଶାର ଅନେକ ମା ମଙ୍ଗଳା ପୀଠରେ ଏହି ଭଦ୍ରକାଳୀ ଜୟନ୍ତୀରେ ବିଶେଷ ପୂଜା ଯଜ୍ଞ କରାଯାଏ, କାରଣ ମା ମଙ୍ଗଳାଙ୍କୁ ମଧ୍ୟ ଭଦ୍ରକାଳୀଙ୍କ ଏକ ରୂପ ବା ଏକ ଦୟାମୟ ଶକ୍ତି ରୂପେ ବ୍ୟାଖ୍ୟା କରାଯାଇଛି। ପୌରାଣିକ ଦୃଷ୍ଟିକୋଣ ଦେଖିବାକୁ ଗଲେ ଦେବୀ ଭଦ୍ରକାଳୀ ସୃଷ୍ଟି ହୋଇଥିଲେ ଯେତେବେଳେ ଦୁର୍ଗା ମା ମହିଷାସୁର ବିଧ୍ୱଂସ ପାଇଁ ଅନେକ ଦେବୀ ଶକ୍ତି ରୂପ ଧାରଣ କଲେ। ମଙ୍ଗଳା ମାଙ୍କ ଅନେକ ଗାଥାରେ ଦେଖିବାକୁ ମିଳେ ଯେ ଦୁଷ୍ଟତା ଓ ଅଧର୍ମରେ ଭୟ ବିନାଶ କରନ୍ତି, ଯାହା ଭଦ୍ରକାଳୀ ଶକ୍ତି ସହିତ ସମ୍ପର୍କ ଥାଏ। ଭକ୍ତିମୟ ଦୃଷ୍ଟିକୋଣ ଦେଖିବାକୁ ଗଲେ ଭକ୍ତମାନେ ମା ମଙ୍ଗଳାଙ୍କୁ ତାଙ୍କର ଗ୍ରାମ ଓ ପରିବାରର ରକ୍ଷାକାରୀ ଭାବେ ପୂଜନ୍ତି, ଯେଉଁଥିରେ ମା କେବେ କାଳୀ ରୂପେ ଦେଖାଦେଇ ବିପଦ ବା ଦୁଷ୍ଟମାନେ ବାଟରେ ଆସିଲେ ନିବାରଣ କରନ୍ତି। ଉଦାହରଣ ସ୍ୱରୂପ, ମା ମଙ୍ଗଳା ଓ ମା ଭଦ୍ରକାଳୀ ଦୁଇ ଅଲଗା ଦେବୀ ନୁହେଁ, ବରଂ ଶକ୍ତି ତତ୍ତ୍ୱର ଦୁଇ ମୁଖ। ଏକ ମଙ୍ଗଳକାରୀ ଓ ଶାନ୍ତିମୟ ଶକ୍ତି, ଅନ୍ୟଟି ଶକ୍ତିଶାଳୀ ବିନାଶକାରୀ ତତ୍ତ୍ୱ। ଭଦ୍ରକାଳୀ ଜୟନ୍ତୀ ଦିନ ମଧ୍ୟ ମା ମଙ୍ଗଳାଙ୍କୁ ସେହି ଶକ୍ତି ରୂପରେ ବିଶେଷ ଭାବରେ ପୂଜା କରାଯାଏ। ମା ମଙ୍ଗଳା ଓ ମା ଭଦ୍ରକାଳୀ ଭକ୍ତିମୟ ଦୃଷ୍ଟିକୋଣରୁ ଗଭୀର ସମ୍ପର୍କ ଅଛି। ଭକ୍ତିରେ ଦୃଷ୍ଟି ଦେଲେ ମା ମଙ୍ଗଳା ଓ ମା ଭଦ୍ରକାଳୀ ଦୁଇ ଜଣ ଅନ୍ୟ ନୁହେଁ, ବରଂ ଏକ ଶକ୍ତିର ଦୁଇଟି ରୂପ। ମାଙ୍କୁ ଭିନ୍ନ ଭିନ୍ନ ନାମରେ, ଭିନ୍ନ ଭିନ୍ନ ରୂପରେ ପୂଜା କରାଯାଏ, କିନ୍ତୁ ଭକ୍ତଙ୍କ ହୃଦୟରେ ସେ ଅଟୁଟ ଶ୍ରଦ୍ଧା ଓ ନିର୍ଭୟ ଆଶ୍ରୟ ରୂପେ ବସିଥାନ୍ତି। ମା ଭଦ୍ରକାଳୀ ନ୍ୟାୟ ଓ ଶକ୍ତିର ଅବତାର। ଭକ୍ତମାନେ ମା ଭଦ୍ରକାଳୀଙ୍କୁ ପ୍ରତିଷ୍ଠିତ କରନ୍ତି ତାଙ୍କ ଦ୍ୱାରା ନିଜର ଶତ୍ରୁ ଓ ଅନ୍ୟାୟର ନାଶ ପାଇଁ। ଯେତେବେଳେ ଜୀବନରେ ଅନ୍ୟାୟ, ଆତ୍ମବିଶ୍ୱାସ ହ୍ରାସ ଓ ଅନ୍ଧକାର ଛାଇଯାଏ, ଭକ୍ତମାନେ ମାଙ୍କ ରୁଦ୍ର ରୂପକୁ ସ୍ମରଣ କରନ୍ତି। ସେ ତାଙ୍କର କଳା ରୂପରେ ଅନ୍ୟାୟର ନାଶ କରନ୍ତି, ଭୟ ଅନ୍ତ କରନ୍ତି। ଗୋଟିଏ ଶକ୍ତିର ଦୁଇ ରୂପ। ମା ଭଦ୍ରକାଳୀ ହେଉଛନ୍ତି କ୍ରୋଧ, ବିନାଶ ଓ ନ୍ୟାୟର ଚିହ୍ନ, ଯେଉଁଠିକି ମା ମଙ୍ଗଳା ହେଉଛନ୍ତି ଦୟା, କ୍ଷମା ଓ ମମତାର ରୂପ। ଭକ୍ତମାନେ କହନ୍ତି, ଗୋଟିଏ ଭଉଣୀ ରକ୍ଷା କରନ୍ତି, ଅନ୍ୟ ନ୍ୟାୟ କରନ୍ତି। ପୌରାଣିକ କଥା ଓ ଲୋକକଥା ଅନୁସାରେ ଓଡ଼ିଶାର ଅନେକ ଗ୍ରାମ ଏବଂ ଦେବୀ ପୀଠରେ କୁହାଯାଏ ଯେ ମା ଭଦ୍ରକାଳୀ ଯେଉଁଠି ପ୍ରତିଷ୍ଠିତ, ସେଠି ନିକଟରେ ମା ମଙ୍ଗଳା ମଧ୍ୟ ବସିଛନ୍ତି। ଏହା ଏକ ଭକ୍ତିମୟ ସଂସ୍କୃତିର ଅଂଶ, ଯେଉଁଠି ଦୁଇ ଭଉଣୀ ମିଶି ଗ୍ରାମକୁ ରକ୍ଷା କରନ୍ତି। ଯେଉଁଠି ଜୀବନରେ ଅନ୍ୟାୟ ଓ ଭୟ ଆସେ, ଭକ୍ତ ମା ଭଦ୍ରକାଳୀଙ୍କ ଶକ୍ତିକୁ ଡାକନ୍ତି। ଯେଉଁଠି ଦୁଃଖ, ଅଭାବ ଓ ରୋଗ ଆସେ, ସେଠି ମା ମଙ୍ଗଳାଙ୍କୁ ମମତାର ଆଶ୍ରୟ ଭାବେ ଦେଖନ୍ତି। ଦୁଇ ଜଣ ଭଉଣୀ ଭଳି ଦୁଇ ଶକ୍ତି ସବୁ ଦିଗରୁ ଭକ୍ତଙ୍କୁ ରକ୍ଷା କରନ୍ତି। ମା ଭଦ୍ରକାଳୀ ରାତିର ଅନ୍ଧାରରେ ଶକ୍ତି ଦେଉଥିବା ଭଉଣୀ, ଅନ୍ୟାୟ ଓ ଅଧର୍ମକୁ ଧ୍ୱଂସ କରନ୍ତି। ମା ମଙ୍ଗଳା ସେଇ ଅନ୍ଧାର ପରେ ଆସୁଥିବା ପ୍ରଭାତ, ଶାନ୍ତି, ଆଶା ଓ ମମତାର ଆଲୋକ। ଭକ୍ତମାନେ ବିଶ୍ୱାସ କରନ୍ତି ଯେ ଯେଉଁଠି ମା ମଙ୍ଗଳାଙ୍କ ଆଶୀର୍ବାଦ ଅଛି, ସେଠି ମା ଭଦ୍ରକାଳୀଙ୍କ ରକ୍ଷା ମଧ୍ୟ ଅଛି। ଏହି ଭଉଣୀମାନେ ଭକ୍ତଙ୍କ ଦୁଃଖ ଓ ଭୟକୁ ଦୁଇ ଦିଗରୁ ଧ୍ୱଂସ କରନ୍ତି। ଦୁଇ ରୂପ, ଏକ ମୂଳ ଶକ୍ତି। ଦେବୀ ଭଗବତୀ ଗ୍ରନ୍ଥ ଏବଂ ଦୁର୍ଗା ସପ୍ତଶତୀରେ ଲେଖାଯାଇଛି, ସମସ୍ତ ଦେବୀମାନେ ଏକ ଅଦ୍ୱିତୀୟ ଶକ୍ତିର ଭିନ୍ନ ଭିନ୍ନ ରୂପ। ତେଣୁ ମା ମଙ୍ଗଳା ଓ ମା ଭଦ୍ରକାଳୀ ହେଉଛନ୍ତି ପ୍ରେମ ଓ ମମତା ଓ ନ୍ୟାୟ, ଶାନ୍ତି ଓ ଶକ୍ତିର ଦୁଇ ଆଧାର। ଦୁଇ ଭଉଣୀ ଭଳି ଏହି ଦୁଇ ଶକ୍ତି ଜନ୍ମ ଓ ମୃତ୍ୟୁ ବାଟରେ ଭକ୍ତଙ୍କୁ ସାଥ ଦିଅନ୍ତି। ଦୁଇ ରୂପ, ଦୁଇ ସ୍ୱଭାବ, ଏକ ମା। ଏହି ଦୁଇ ଜଣ ଭଉଣୀ ବାସ୍ତବରେ ଗୋଟିଏ ଦେବୀଙ୍କ ଦୁଇ ରୂପ। ଜଣେ ଆସନ୍ତି ଦ୍ରୁତ ଅସ୍ତ୍ର, ଖପରି ମୁଣ୍ଡ, ଭୟଙ୍କର ଦୁଷ୍ଟ ନିବାରିଣୀ। ଅନ୍ୟଟି ଆସନ୍ତି ଲାଲ ପାଟ ଶାଢ଼ୀରେ ମୁସ୍କାନ ହଂସ, ଭକ୍ତଙ୍କୁ ଆଶୀର୍ବାଦ କରନ୍ତି। ଏକ ପାଖରେ ଶକ୍ତି, ଅନ୍ୟ ପାଖରେ ସ୍ନେହ। ମା ଭଦ୍ରକାଳୀ ମାନେ ଶକ୍ତିର ଜ୍ୱାଳା, ତିନି ନେତ୍ର ଓ ଅସ୍ତ୍ରଶସ୍ତ୍ରର ଭୟଙ୍କର ରୂପ। ମା ମଙ୍ଗଳା ମାନେ ମାତୃ ସ୍ନେହର ଝରଣା, ଆଶୀର୍ବାଦ ଦେଇ ଭକ୍ତଙ୍କୁ ଅନୁଗ୍ରହ କରନ୍ତି। ଏହି ଦୁଇ ଜଣ ଏକାଠି ଅଛନ୍ତି, ଭିନ୍ନ ଭାବେ ନେଇ ଏକ ମାଙ୍କ ଦୁଇ ରୂପ ଅଟୁଟ ଭାବେ ଭକ୍ତଙ୍କୁ ସାର୍ଥକ ଦେଉଛନ୍ତି। ଭଦ୍ରକାଳୀ ଜୟନ୍ତୀ ଦିନ ଆପଣଙ୍କ ସହରରେ ଯଦି ଭଦ୍ରକାଳୀ ମନ୍ଦିର ନଥିବ, ମା ମଙ୍ଗଳାଙ୍କ ମନ୍ଦିର ପ୍ରାୟତଃ ସବୁ ଜାଗାରେ ଥାଏ। ଛୋଟ ବଡ଼ ଆପଣ ପୂଜା କରିପାରିବେ। ଭଦ୍ରକାଳୀ ଜୟନ୍ତୀ ଏକ ଶକ୍ତିର ଦିନ। ଏହି ଦିନରେ ମା ମଙ୍ଗଳାଙ୍କ ଉପାସନା ମାନବ ଜୀବନରୁ ଅନ୍ଧକାର ହଟାଇ ଆଲୋକ ଆଣେ ବୋଲି ଭକ୍ତମାନେ ବିଶ୍ୱାସ କରନ୍ତି। ଜୟ ମା ମଙ୍ଗଳା, ଜୟ ମା ଭଦ୍ରକାଳୀ।